ମିଷ୍ଟିର ରିଜଲ୍ଟ ବାହାରିଛି ଆଜି।
ହାଇ, ହ୍ୟାଲୋ, ନମସ୍କାର ଏଣ୍ଡ ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଯେମିତି ଦେଖୁଛନ୍ତି କି ଆଜିର ଡେଟ୍ ଷ୍ଟାର୍ଟ ହେଇଯାଇଛି ଆଉ ମୁଁ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଭିଡ଼ିଓ ନେଇକି ପଳେଇ ଆସିଛି। ଆଉ ଆଶା କରୁଛି ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକୁ ଯେମିତି ଭଲ ପାଇବା ଦେଇଥିଲେ, ଆଜିର ଏଇ ଭିଡ଼ିଓକୁ ମଧ୍ୟ ସେମିତି ହିଁ ଭଲ ପାଇବା ଦେବେ। ମୁଁ ଟିକେ କ୍ଲୁ ଦେଇଦେଉଛି ଯେ ଭିଡ଼ିଓରେ କ'ଣ ଅଛି। ଆଜି ମିଷ୍ଟିର ରିଜଲ୍ଟ ବାହାରିଛି, ଯେଉଁଟାକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ ମିଷ୍ଟି ଏକ୍ଜାମ୍ ଦେଇଥିଲା, ତ ତାର ଫାଇନାଲି ଆଜି ରିଜଲ୍ଟ ବାହାରି ଯାଇଛି। କିନ୍ତୁ ପ୍ରୋଗ୍ରେସ୍ କାର୍ଡ଼ ମିଳେନି, ବାସ୍ ମାନେ ପ୍ୟାରେଣ୍ଟସକୁ ମାନେ ପିଲାର ପରଫର୍ମାନ୍ସ କେମିତି ଅଛି ସେଇଟା ଆମକୁ ଡାକିକି ମାନେ ଦେଖେଇଲେ। ଅରିଜିନାଲ ପେପର କିଛି ଦେଇନାହାନ୍ତି, ଖାଲି ଗୋଟେ ମାନେ ତାଙ୍କର ଅଫିସିଆଲ ପେପରରେ ଗୋଟେ ଲେଖିକି ଦେଇ ଦେଇଛନ୍ତି। ତ ସେଇଟା ମୁଁ ଆପଣମାନଙ୍କ ସେୟାର କରିବି। ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ବାପା ଝିଅ ଜଳଖିଆ ଖାଇବାକୁ ବସିଛନ୍ତି। ଆମ ବୁଢ଼ୀ ମା ଗୋଡ଼ ହାତ ଲମ୍ବେଇକି ବସିଛନ୍ତି, କାହିଁକି ମାନେ ତାଙ୍କ ଗୋଡ଼ ହାତ ବେଶୀ ପେଇନ୍ ହଉଛି। ନାଇଁ ମା, ଘଷି ମୋଡ଼ି ଦେବି?
ହଁ କରୁଛି।
ଘଷି ଦେବି। ତାଙ୍କୁ ଟାଇମ୍ ମିଳିଲାନି, ଏବେ ମିଳିଲା, ଫୁର୍ସତ ମିଳିଲା, ଟିକେ ଖାଇବାକୁ ବସିଛି, ଗୋଡ଼ ହାତ ଲମ୍ବେଇକି ବୁଢ଼ୀ ମୋର।
ଭଲ ଲାଗୁଛି ମାମା, ଭଲ ଲାଗୁଛି, ଟେଷ୍ଟି ଅଛି ନା? ଟେଷ୍ଟି।
ଟେଷ୍ଟି।
ପାଣି ଶୋଷ ଲାଗୁଛି, ଯା ଯା ପାଣି ଆଣି ଯା, ଯା ପାଣି ଆଣି ଯା, ଯା ମା ଯା, ଜଲ୍ଦି ଯା, ଯା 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 ଯା, ପାଣି ଟିକେ ଆଣିଦେଲ ମା, କେମିତି ଲାଗୁଛି ରାଗ, ଯା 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 ଜଲ୍ଦି ଯା, ଯା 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 ଜଲ୍ଦି ଯା।
ପାପ ଆଣିବ ଯାଇକି ଗ୍ଲାସ ଟେକିକି ରଖିଦେଇଛି ସେଠି। କଣ ଆକାଶରୁ ପାଣି ପଡିବ କି ମା?
ମୋ ପାପ।
ହାତ ପାଉନି ଆଉ ସେ ଆଣିବ କେମିତି? ଦେ ଦେ, ମୁଁ ଦେଇଦେବି, ଦେ। ହାତ ପାଉନି କି ନାନୁ? ହାତ ପାଉନି? ହଁ, ଯ ଦେଇଦିଅ ଯ। ଡାଡିଙ୍କୁ ଶୋଷ ଲାଗୁଛି, ରାଗ ଲାଗୁଛି। ଏ ମା, ଏ ମା, ଧରିକି ଆଇଲା।
Thank you ବେଟା। ଆଣିଦେଲ, ଆଣିଦେଲ ମାମା, ଦେଖ କେତେ ବଢିଆ ପିଲା ରେ। ଭଲ ଲାଗିଲା ନା?
ଟେଷ୍ଟି, ଭଲ ଟେଷ୍ଟି ଲାଗିଲା, ଟେଷ୍ଟି ଲାଗିଲା କି?
ମିଷ୍ଟି କ'ଣ କରୁଛି ଦେଖନ୍ତୁ, ସେ ବେଡ୍ ଧରିକି, ଆକ୍ଚୁଆଲି ବେଡ୍ ଧରିକି ମୁଁ ଏବେ ଗାଧେଇନି, ସେ ପୂଜା କରିବା ପାଇଁ ସେ ଠାକୁରଙ୍କର ବାସି ଫୁଲ ଯେଉଁ ଥିଲା ହାତ ପାଉନି, ବେଡ୍ ଦ୍ୱାରା କାଢୁଛି, ପାଉନି, କ'ଣ କରିବ ସିଏ ବି ସବୁ ଫୁଲ କାଢିଦେଲା, ଏଇ ଫୁଲ ପାଉନି ବୋଲି ସିଏ ଚଲେଇଛି। ମୁଁ କେମିତି କାଢିଦେବି? ମୁଁ ତମକୁ କହିଥାନ୍ତି ମୁଁ କାଢି ପାରିବି ନାହିଁ ବୋଲିକି, ମୁଁ କାଢି ଦେଇଥାନ୍ତି, କିନ୍ତୁ ମୁଁ ଗାଧେଇନି, ଆଉ ମୁଁ କେମିତି ଯିବି ମା?
ଗାଧେଇକି ଅଫିସ ଯାଇକି ତାପରେ ଏଇଟା କାଢିଦେଇକି ଯାଉନ।
ତୁ ସେତେବେଳେ ପର୍ଯ୍ୟନ୍ତ ଠିଆ ହେଇଥିବୁ କି? ମୋ ଗାଧେଇକି ଅଫିସ ଯାଇକି ଆଇଲା ପର୍ଯ୍ୟନ୍ତ ଠିଆ ହେଇଥିବୁ କି ଏଇଠି? ହଁ, କିଛି କାମ ନାହିଁ ଆଉ।
ମୁଁ ପୂଜା କରିବି ଆଉ ଖାଲି ମମିଙ୍କ ପୂଜା କରିଗଲା, ମୁଁ କଣ ରାକ୍ଷସ, ମୁଁ ପୂଜା କରିବିନି? କାଢିଦିଅ ତାପରେ ଯାଅ, କୁଆଡ଼େ ଯାଉଛ ଯାଅ।
କାଢିଦେ, ମୁଁ ଗାଧେଇଲା ପରେ କାଢିଦେବି ହେଲା। ହାଇ ମିଷ୍ଟି।
ବାଏ ବାଏ।
ହାଇ କଲେ ବାଏ ବାଏ କରୁଛ? ହଁ, ଦିଦିକୁ ବାଏ କରିଦେ। ମିଷ୍ଟି, ଡିପ୍ସି ମାମା, ଦିଦିକୁ ବାଏ କର। ଦେଖ ଯିବା ପାଇଁ କେମିତି ହଉଛି। Bye bye. ତୁ ବଡ ହେଲେ ଯିବୁ ମାମା, ବଡ ହେଲେ ଯିବୁ। ଦେଖ ଏମିତି କାନ୍ଦୁଛି, କଣ କରିବ କହିଲେ? ହଉ ମା, ପଳେଇଲେ, ହଉ ଯାଉଥିବ, ମୁଁ ଅଛି, କିଛି ହବନି। ସାଙ୍ଗମାନେ, ମିଷ୍ଟିକୁ ତ ଭାଉଜ ଛାଡ଼ିବାକୁ ଯାଇଛନ୍ତି, ଆପଣମାନେ ଜାଣିଛନ୍ତି। ଆଉ ମୁଁ ଏବେ ଡିପ୍ସିକୁ ଗାଧେଇ ସାରିଲିଣି, ତାକୁ ଏବେ ଟିକେ ଦେହରେ ଟିକେ ମାଲିସ କରିବା, ଯେଉଁ ଆମର ବେବି ଲୋସନଟା ଅଛି ସେଇଟା ମାଲିସ କରିଦେବା, ତାପରେ ଭାତ ଯାଇକି ଟିକେ ବସେଇଦେବା। ଭାଉଜ ଆସିଲା ଭିତରେ କିଛି ନା କିଛି ତାଙ୍କୁ ଟିକେ ହେଲ୍ପ ହେଇଯିବ। ଚାଲନ୍ତୁ ଯିବା, ଡିପ୍ସିର ଟିକେ କାମ ଟିକେ କରିଦେବା। ଆଉ ମାଲିସ ବି ସରିଲାଣି। ଡିପ୍ସିକୁ ଏବେ ମୁଁ ମାଲିସ କରିଦେଲି, ମାନେ ତା ଲୋସନଟା ଲଗେଇଦେଲି। ଏବେ ଯିବା, ଏବେ ଆମେ ଭାତ ଟିକେ ବସେଇଦେବା। ଚାଲ ଯିବା ମାମା, ଆଜି ଭାତ ଟିକେ ବସେଇଦେବା। ମାନେ ସେପଟେ ଭାତ ବସିଛି, ଆମେ ବାପା ଝିଅ ଟିକେ ଗେଲ ଗେଲ ହବୁ ଟିକେ। ମାମା, ମତେ ଟିକେ ଆବା ଟିକେ କରିଦେ, ସକାଳୁ ମତେ କିଛି କରୁନ, ଆବା କରିଦେ। ଆବା ଆଉ ଗୋଟେ ବା କଥା ପୁରା ମାନୁଛି ଆମର ସେଇଟା। ଭଲ ଲାଗୁଛି ନା? ମଜା ଲାଗୁଛି, ଟେଷ୍ଟି ଲାଗୁଛି। ଆ ବୋଲଛି।
ନାଇଁ, ମୁଁ ଆଇବିନି, ନାଇଁ, ମୁଁ ଆସିବିନି, ମୁଁ ପଳେଇବି ନା।
ବାଇ।
ବାଇ ହେଲା।
ଆସିବୁ ବୋଲା ନ ଯାଉଛୁ ବୋଲି ବାଇ ନାଇଁ।
ଯା ମମି ଯା।
ଦୀପୁ।
ବାহ।
ଥିଲୁ କିଏ ମ୍ୟାଚିଂ ମ୍ୟାଚିଂ ପ୍ୟାଣ୍ଟ ପିନ୍ଧିଛୁ ଏ ବାବା।
କଣ ଦେଖେଇ ଦବ, କଣ ଦେଖେଇ ଦବ, କଣ ଦେଖେଇ ଦବ, କଣ ଗୋଟେ ଦେଖେଇ ଦବ।
ଏଇଟା ଲଗେଇଲି ବୋଲି ଦେଖିବାକୁ ଯାଇଛି, ଲଗେଇଲି ବୋଲି ଦେଖିବାକୁ ଯାଇଛି।
କଣ ଲଗେଇଲୁ? କ୍ରିମ ଲଗେଇଲୁ କି? ମା,
ଦେଖୁଛି।
ସେଥିପାଇଁ ସୁନ୍ଦର ଦିଶୁଛୁ ଆଉ ନାଇଁ କି ଧନ?
ଦେଖୁନ ପେଟ, ଦେଖ ପେଟ ଯାହା ଲଗେଇଲି, ଦେଖ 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 ଦେଖ।
ନିଜେ ନିଜେ ଲଗେଇଲୁ ମା, ନିଜେ ନିଜେ ଲଗଉଛୁ।
ବା, କେତେ ଚିନ୍ତା ଲୋ।
ଅଣ୍ଡା ଫଟେଇବୁନି କି?
ଏ ତଳେ ପକେଇଦେ, ହେଲା ଯା।
ଦୀପ୍ସିମା।
ଭଲ ଅଣ୍ଡା ଫଟିବା ଡାକୁଛ କି ତମେ? ହେଁ, ଅଣ୍ଡା ଫଟିବା ଡାକୁଛ ନା କଣ?
ଅଣ୍ଡା ଫଟା ପରିବା ଆଣିଲି।
ହଁ କି?
ତେଲ ସରିଯାଇଥିଲା, ତେଲ ଧରିକି ଆସିଲି।
ଭଲ କାମ କଲ।
ଦୀପ୍ସି।
ତାକୁ ଡାକୁନ, ନ ଡାକୁ, ସେଠି ଥାଉ, ଏଙ୍ଗେଜ ହେଇକି ଫୁଟି। କଣଟା ଏ? କଣଟା ସାଉଣ୍ଡ ହେଲା? ହଁ, ବଢିଆ ଆଉ। ବାহ, ଯାହା ହଉ, ଭାଉଜର କାମ ଟିକେ ଦେଖନ୍ତୁ ସାଙ୍ଗମାନେ। ପନିପରିବା ଧରିକି ଆସିଲେ, ଏଇଠି ରଖିଲେ, ଏଇଟା ସବୁ ପଡିଲା। ମାନେ ଦେଖ, ବଢିଆ ହେ, ତମେ ଭଲ କାମ କରୁଛ ସତୀ, ବୁଝିଲ କି?
ଅଣ୍ଡା ଏବେ 10 ଟଙ୍କା କମିଲା।
ମାନେ?
ବୋଲେ ଟଙ୍କାଟେ ଲେଖା କମିଲା।
6 ଟଙ୍କା ଲେଖା ଲାଗି। ଦେଖ ସେଠି ଦେଖ।
ଏଇଟା ଧୋଇ କାଢିଲେ ହବନି।
ଛି ଛି ଛି, ତମେ ଖ।
ଛି ନା ଚୋପା।
ହଁ, ଚୋପା ନା ଗୋପା।
ମୁଁ ସେମିତି ଟିକେ ରାନ୍ଧୁଛି।
ନାଇଁ ନାଇଁ, ସେ କାଲି ମୁଁ ଟୁରୁଟା କାଢ଼ିଲେ, ମୁଁ ତ ରୋଷେଇ କରିନି, ସେ କୁନ୍ଦୁରୁ ନା ମୁନ୍ଦୁରୁ ଯେ ସେଟା ମୁଁ ଖାଇବିନି ଆଉ। ତମେ ଯାହା ଖାଉଛ ଖ। ଆଉ ଆର କାମ ଦେଖ ହେ, କଣ କରୁଥିଲ ତୁ? ଧରିକି ପଳେଇ ଆସିଲେ ମ୍ୟାଗି। ମାନେ ମିଷ୍ଟିକୁ ଛାଡ଼ିକି ଆସିଲା ପରେ ଆମେ 2 ଜଣ ରହିଥିଲୁ ଏଠି। ଛୁଁନା, ଗରମ ଅଛି, ଗରମ ଅଛି, ପୁରା ଗରମ ଅଛି, ଗରମ ଅଛି। ଦେବି ଦେବି, ଥଣ୍ଡା ଟିକେ ହଉ। ଇଏ ମ୍ୟାଗି ବୋଲେ ପୁରା ପାଗଳ ଆମ ଡିପ୍ସି, ସେଥିପାଇଁ ମୋତେ ଡର ଲାଗୁଛି। ମୋତେ ଏତେ ଗରମ ଲାଗୁଛି, ମାନେ ସିଏ ଧରିଲେ ବି ପୁରା ଦେଖ। ଏଇ ପଡ଼ିଯିବ ମାମା, ନାଇଁ ମାମା, ଡର ଲାଗୁଛି। ତେ ଆସ, ତମେ ଟିକେ ଖାଇଦବ, ଆସ। ଭାତ ଖାଇବ କାହିଁକି? ଓହୋ, ଭାତ ଖାଇ
ଭାତଟା କରିଦେଇଛ ନାଇଁ କି?
କରିଦେଲି ଆଉ ଗୋଟେ ଖୁସି ଆଉ ଖୁସି ବେଲା କଣ କରିବି?
ଖାଇବା ମିଳିଲା, ନହେଲେ ଭାତ କେତେବେଳେ ବସେଇବି, କେତେବେଳେ ଖାଇବି।
ହଁ ମା, ତୁ ଖାଇଦେ, ଖାଇଦେ। ହାଇ ସାଙ୍ଗମାନେ କହିଦେ। ତା ପାଟିରେ ବଚନ ବାହାରିବନି ମିଷ୍ଟି। ଆମ ଡିପ୍ସିମା ପାଟିରେ ଧରିଦେଇଛି ତ ଆଉ କିଛି କଥା ବାହାରିବନି। ତ ଚାଲନ୍ତୁ ସାଙ୍ଗମାନେ, ଯିବା ମିଷ୍ଟିକୁ ସ୍କୁଲରୁ ଧରିକି ଆସିବା। ବହୁତ ସମୟ ହେଲା, ଲେଟ୍ ହେଇଗଲାଣି। ମିଷ୍ଟିକୁ ମୁଁ ଘରେ ରହିଯାଇଥିଲି, ଲେଟ୍ ହେଇଗଲା। ମିଷ୍ଟିକୁ ଗୋଟେ କିଛି ନା 15 ମିନିଟ୍ 20 ମିନିଟ୍ ଲେଟ୍ ହେଇଗଲା। ସେ କ'ଣ କରୁଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଲାଗିବୁନି କି? ଲାଗିବୁନି? ଶୋଇ ପଡ଼ିଛି ସିଏ, ତୁ ଶୋଇନୁ? ମନା କର।
ମୋ ମମି କହିଦେଇଛି ମୋର ମାର୍କ ମିଳିଲା ବୋଲି। ମାର୍କ ଆଣିଛି, ମାର୍କ ଆଣିଛି, ମାର୍କ ଆଣିଛି। ମାସେ ସ୍କୁଲ ଅଛି, ମୁଁ କେତେ ଆଣିବି?
ହେଲା ଆଉ ତୁ ମାସେ ସ୍କୁଲ ଆସିଲୁ ଆଉ କ'ଣ କରିବା? ହଉ ଚାଲେ ଯିବା, ରହିଯା, କାଲିକି ଆଉ ଥରେ ଆସିକି ନେବି ହେଲା। ଭିତରେ ତାଲା ପକେଇ ରଖିଦେଇଥିବ ତତେ ହେଲା। ଖାଇବୁ କ'ଣ? ମିସ୍ ଖାଇବା ଦରକାର। ମିସ୍ ତ ଖାଇ ଦେଇଛି, ତାଙ୍କଟା ତାଙ୍କ ଗାଡ଼ି ଖାଇଛୁ, ତତେ କୁଆଡ଼େ ଆଣିକି ଦେବେ? ଆ ଯିବା ଯିବା। ମିଷ୍ଟିର ରେଜଲ୍ଟ ବାହାରିଛି ଆଜି। ମିଷ୍ଟି କେତେ ମାର୍କ ଆଣିଛି ପଚାର ତାକୁ। ହାତ ଧୋଇବା ପଳେଇ ଯାଉ। ଶୋଇଛ କି? ସେତେ ଜଲ୍ଦି ଶୋଇ ପଡ଼ିଲ। କ'ଣ କରୁଥିଲ ମିଷ୍ଟି ତୁ ସେ ଭିତରେ ଯାଇକି? ମାର୍କ କମ୍ ଆଣିଛୁ ବୋଲିକି ଲୁଚିଲୁ ନା କ'ଣ? ମା ଦେଖ, ଏ ଭିତରେ ଆସିକି ବାଥରୁମରେ ପଶି ଯାଇଛି ଭାଇ ଆଣି। ତାତେ ତାତେ ନିଅ। କ'ଣ ଏତିକି ମାର୍କ ଆଣିଲୁ?
ତିନିଟା ମାର୍କ। ଆଉ କ'ଣ ମୁଁ ତିନିଟା ମାର୍କ ଆଣିବି ନା କିସ?
ମାସେ ହେଲା ଯାଇଛି ଆଉ।
ହଁ, ମାସେ ହେଲା ଯାଇଛି। ଇଏ 2 ମାସ ହେଲା ପାଖାପାଖି ଯାଇଛି, କିନ୍ତୁ ମାସେ ଛୁଟି ଆମର ହେଇଥିବ ମିଷ୍ଟିର, ସେଥିପାଇଁ ଚଳିବ। ଯେତିକି ମାର୍କ ଆଣିଛି ସେତିକି ସରି ଆମକୁ ସଫିସିଏଣ୍ଟ।
0.3% ଆଣିଛି।
70?
67.3।
67.3%, 3% ମାର୍କ ଆଣିଛି ମିଷ୍ଟି। ହଉ, ଆସୁ କ'ଣ କରୁଥିଲ? ଚକୋଲେଟ୍ ଖାଉଛୁ? ଦିଦିକି ଦେବୁ, ସାନ ଭଉଣୀ ଦେବୁନି ଡିପ୍ସିକୁ? ସେ ପାପ ଆଖି ଫାଖି ପୁରା ଇଏ କରି କାନ୍ଦିକି ଅଛି, ଦେ ତାକୁ ଟିକେ।
ପାପ ଅନେଇକି ଥିଲା, ଦେଖ, ନେ ନେ ପୁରା ଧରିକି ଧାଇଦେଲା। ତତେ ସେ ବେଶୀ ଭଲ ପାଉଥିଲେ ମା, ଜାଣିଛୁ ନା? ଆଉ ତୁ ସ୍କୁଲ ଗଲେ କାନ୍ଦୁଛି, ଇଏ କରୁଛି, ସିଏ କରୁଛି, ତାକୁ ଟିକେ ଦଉନୁ। ଏବେ ଆସୁ ଆସୁ କାନ୍ଦି ପକେଇଲା ମୋ ପିଲା। ମୁଁ ଯାହା କରୁଛୁ କିଲୋ। ମମିକି ଲଗେଇ ଦେଇଯା, ମମିକି ଲଗେଇ। ଏବେ ହେଲା ଟାଇମ୍ 7ଟାକୁ 10 ମିନିଟ୍ ବାକି। ଇଏ କେମିତି ଖେଳୁଛି ଦେଖ ଏଠି ଶୋଇକି ଭାଇ। ଇଏ ସ୍କୁଲରୁ ଆସିଲାଠୁ ଶୋଇଛି, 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 କେତେବେଳେ ଉଠିବ ମୁଁ ବି ଜାଣିନି। ସାଥୀ କ'ଣ କରୁଛି ଚାଲନ୍ତୁ ଦେଖିବା। କ'ଣ ଏ ସାଥୀ, ଆଜି ଟିକେ ଦେହ ଭଲ ଲାଗୁନି, ଆଜି ଟିକେ ମେଡ଼ିକାଲ ନେଇକି ଦେଖେଇଦେବା ଟିକେ। ଚା କରିବେ, କିଛି କରାହେଇନି, ମୁଁ ପଳେଇ ଆସିଲି ଟିକେ। ଚା କରିବ ସାଥୀ? କ'ଣ କ'ଣ ହେଲା ଧନ? ହଁ, ଖେଳିବୁ କି? ବା, ଆମର ଡିପ୍ସିଟାକୁ ଭିଡ଼ିଓ କରିବାକୁ ଡାକିଛି ଦେଖ। ଡାଡି, ମୁଁ ଖେଳୁଛି, ଭିଡ଼ିଓ ଟିକେ କର ବୋଲିକି ଡାକିଛି ଦେଖ। ନା, ମୁଁ ତମର ଭିଡ଼ିଓ କରିବିନି, ମୁଁ ଯାଉଛି। ମିଷ୍ଟି ଦିଦିର ଭିଡ଼ିଓ କରୁଛି, ମିଷ୍ଟି ଦିଦି ଶୋଇଛି। ହଁ, ବାଏ, ମୁଁ ଯାଉଛି, ତମ ଭିଡ଼ିଓ ମୁଁ କରିବିନି। କ'ଣ କ'ଣ ହେଲା? ତୁ ତମେ କୁଆଡ଼େ ଯାଉଛ? ଓ ଭାଇଆଣୀ, ତମେ ଆଗରେ ଆଗରେ କୁଆଡ଼େ ଯାଉଛ? କ'ଣ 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 କରୁଛ ଦି ଭଉଣୀ? ଏଇ ମ୍ୟାଗି ଖାଇଲା ବେଳକୁ ବିଚାର କରୁଛୁ ଡିପ୍ସି। ତୋ ପାଇଁ ତ ସେରେଲାକ୍ କାଇଁ? ତାର ସେରେଲାକ୍ ଏଇଠି ଧରି ବଇଛନ୍ତି, ଇଏ ଖାଲି ମ୍ୟାଗି ଖାଇବି ବୋଲି ଲାଗିଛି। ହାତ ମାତରେ ବାଜିବ, ପାଟି ପାଟିରେ ବାଜିବ ସେ ଚାମଚ। ଆଜି 8ଟା ବେଳକୁ ଖାଇ ପକେଇଛନ୍ତି ପିଲା ଯାକ, 12ଟା ବେଳକୁ ଭୋକ ଲାଗୁଛି ବୋଲି କହିଲା, ଦିଆହେଇଛି ତା। କ'ଣ କରିବ କହିଲ? ତୁ ମତେ ବୁଝୁନି।
ବୁଝୁଛି ଯେ ସିଏ ବ୍ୟଙ୍ଗାତ୍ମକରେ ଇନ୍ତି ଇନ୍ତି କରୁଛି।
ହଁ।